ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ପ୍ରିୟା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଜନା ଶାଗକୁ ଆପଣମାନେ ଆଗରୁ ବହୁତ ଥର ବନେଇ ଖାଇଥିବେ ଏବଂ ବହୁତ ପ୍ରକାରର ମଧ୍ୟ ବନେଇ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗର ଏକଦମ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଥରେ ବନେଇକି ଖାଇଲା ପରେ ଆପଣ ସଜନା ଶାଗର ସବୁ ରେସିପିକି ଭୁଲିଯିବେ, ଏଇ ରେସିପିଟିକି ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ପାନ ମଧୁରୀ ଦେଇଦେବା, ହାଫ୍ ଚାମଚ ଦେଇଦେବା ଗୋଟା ଧନିଆ, 10ରୁ 12ଟି ଦେଇଦେବା ଗୋଟା ଗୋଲମରିଚ, ଗୋଟେ ଚାମଚ ଦେଇଦେବା ବୁଟ ଡାଲି, ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା, 7ରୁ 8 ଖଣ୍ଡ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା, ହାଫ୍ ଚାମଚଠୁ ଟିକେ କମ୍ ସୋରିଷ ଏଥିରେ ଆଡ଼୍ କରିନେବା। ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। 2 ମିନିଟ୍ ପରେ ଏହାର ହାଲକା କଲର୍ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିକି ଏହାକୁ ଥଣ୍ଡା କରିନେବା। ଏହା ଥଣ୍ଡା ହୋଇଗଲା ପରେ ଏହାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଏବେ ସେହି କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଏହାର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ 3ଟି କଞ୍ଚା ଲଙ୍କା ଏବଂ 8ରୁ 10ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେବା। ପିଆଜ ସାଙ୍ଗରେ ଏହାକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବାକୁ ଛାଡ଼ିଦେବା। 1 ମିନିଟ୍ ପରେ ଏଠି ଆମର ଟମାଟୋ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ 10ରୁ 12 ଖଣ୍ଡ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏଥିରେ ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ବନେଇକି ରଖିଥିବା ପାଉଡ଼ରରୁ ଏଠି 2 ଚାମଚ ଆଡ଼୍ କରିନେବା। ଯଦି ଆପଣଙ୍କର ପାଉଡ଼ର ଏଠି ବଳିଯାଏ, ଆପଣ ତ କୌଣସି ଭଜାରେ କିମ୍ବା କୌଣସି ଭର୍ତ୍ତା ଆଇଟମ୍ରେ ଏହାକୁ ୟୁଜ୍ କରିପାରନ୍ତି। ଏବେ କିଛି କଖାରୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ଏଠି ଆଡ଼୍ କରିନେବା ଏବଂ ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଏବେ କଭର୍ କାଢ଼ିକି ଚେକ୍ କରିନେବା ଆମ କଖାରୁ ସିଝିଲାଣି ନା ନାହିଁ। କଖାରୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କିଛି ସଜନା ଶାଗକୁ ମୁଁ ଭଲସେ ବାଛି ନେଇଥିଲି ଏବଂ ଏହାକୁ ଧୋଇକି ରଖିଥିଲି। ଏବେ ଏଇଥିରେ ଆଡ଼୍ କରିନେବା। ଏବେ ଶାଗ ମସଲାକୁ ବହୁତ ଭଲ ଭାବରେ ମିଶାଇ ନେବା, ଯେପରି ଶାଗ ମଧ୍ୟରେ ମସଲା ଗୁଡ଼ିକ ବହୁତ ଭଲ ଭାବରେ ଲାଗିଯିବ। ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ। ଏବେ ଏହାକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଶାଗ ଆମର ଅଧା ଅଧା ସିଝିଗଲାଣି। ଏବେ କଖାରୁକୁ ଶାଗ ସହିତ ବହୁତ ଭଲ ଭାବରେ ମିଶାଇ ଦେବା। ଏହି ସମୟରେ ଆମେ ଏଠି କିଛି ନଡ଼ିଆ କୋରାକୁ ଦେଇଦେବା। ଏସବୁକୁ ଏବେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ କଭର୍ କରିକି ଆହୁରି 2ରୁ 3 ମିନିଟ୍ ପାଇଁ ଶାଗ ଏବଂ ନଡ଼ିଆକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପରେ ଆମର ଶାଗ ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିପାରନ୍ତି, ବହୁତ ଟେଷ୍ଟି ଲାଗିବ। ବହୁତ ଲୋକ ଏବଂ ଛୋଟ ଛୁଆମାନେ ସଜନା ଶାଗ ଖାଇବାକୁ ଭଲ ପାଆନ୍ତି ନାହିଁ। ଯଦି ଆପଣମାନେ ସଜନା ଶାଗକୁ ଏହି ଉପାୟରେ ବନେଇକି ସର୍ଭ କରିବେ, ତାହେଲେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଶାଗ ଆପଣଙ୍କୁ ମାଗି ମାଗି ଖାଇବେ। ତେବେ ଆପଣ ଥରେ ସଜନା ଶାଗକୁ ଏହି ଉପାୟରେ ବନାନ୍ତୁ ଆଉ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ମୋ ରେସିପିଟିକୁ ସେୟାର କରିନେବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।